ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନଙ୍କ ବିରୋଧରେ ଖୋଲାଖୋଲି ଭାବରେ ବୟାନ ଦେଉଛନ୍ତି ତାଙ୍କ ଭାଇ ଫୈଜଲ୍ ଖାନ୍, ଯାହାକୁ ନେଇ ସେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ଏକ ପ୍ରେସମିଟ୍ରେ ପରିବାର ସହ ସବୁ ସମ୍ପର୍କ ଭାଙ୍ଗିବା ଘୋଷଣା କରିଥିବା ବେଳେ ଆମିର ଖାନଙ୍କ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି। ଏହାରି ମଧ୍ୟରେ ଆମିର ଖାନଙ୍କ ଭାଇ ଫୈଜଲ୍ ଖାନ୍ କହିଛନ୍ତି ଯେ ମୁଁ 2002 ମସିହାରେ ବିବାହ କରିଥିଲି, କିନ୍ତୁ ସେହି ବର୍ଷ ହିଁ ଡିଭୋର୍ସ ହୋଇଥିଲା। ପୁଣି ଥରେ ବିବାହ କରିବାକୁ ବାଧ୍ୟ କରିଥିଲେ ପରିବାର ଲୋକେ, ଯାହାଫଳରେ ହଇରାଣ ହେଉଥିଲି। ତେଣୁ ପରିବାରର ସମସ୍ତ ସଦସ୍ୟଙ୍କୁ ପରିସ୍ଥିତି ବୁଝାଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସେମାନେ ମୋତେ ଭୁଲ ବୁଝିଲେ ଏବଂ ମୁଁ ମାନସିକ ଭାବେ ଅସ୍ଥିର ବୋଲି ମଧ୍ୟ କହିଥିଲେ। ଆହୁରି ମଧ୍ୟ ସେ କହିଛନ୍ତି, ତାଙ୍କୁ ଏଥିପାଇଁ ମେଣ୍ଟାଲ ହସ୍ପିଟାଲକୁ ନେଇ ଭର୍ତ୍ତି କରିଥିଲେ। ପରେ ମେଡିସିନ ଦେବା ମଧ୍ୟ ଆରମ୍ଭ କରିଥିଲେ ଫୈଜଲ୍ ଖାନଙ୍କ ପରିବାର ଲୋକେ। ପରିବାରର କୌଣସି ବି ସଦସ୍ୟ ତାଙ୍କ ସହ କଥାବାର୍ତ୍ତା ହେଉନଥିଲେ। ଏହା ସହିତ ଆମିର ଖାନଙ୍କ ନାଁରେ ବଡ଼ ଅଭିଯୋଗ ଆଣି କହିଥିଲେ ଯେ 2008 ବିଗ୍ ବସ୍ ପାଇଁ ତାଙ୍କୁ 4 ଲକ୍ଷ ଟଙ୍କାର ସାଇନ୍ ଆମାଉଣ୍ଟ ଅଫର କରିଥିଲେ, କିନ୍ତୁ ଏଥିରେ ସାମିଲ ନ ହେବାକୁ ଆମିର ନିଶ୍ଚିତ ଚେଷ୍ଟା କରିଥିବେ। ତେଣୁ ସେ ଏବେ ଆଇନଗତ ଭାବେ ପରିବାର ସହ ସମ୍ପର୍କ ତୁଟାଇବାକୁ ଚାହୁଁଛନ୍ତି, ଯାହାର ଆବେଦନ ସେ ଗୋଟିଏ ମାସ ମଧ୍ୟରେ କରିବେ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଏହା ସହିତ ପରିବାର ବିରୋଧରେ ମାନହାନି ମାମଲା ରୁଜୁ କରିବେ ନାହିଁ ବୋଲି ମଧ୍ୟ ସେ ନିଷ୍ପତ୍ତି ନେଇଛନ୍ତି।